ଓମ୍ ଶ୍ରୀ ସାଇରାମ। ଆଜି ଭଗବାନ ଶ୍ରୀ ସତ୍ୟସାଇବାବାଙ୍କ ଦ୍ୱାରା କୁହାଯାଉଥିବା ଗୋଟେ ଚିହ୍ନା କଥା ଆମେ ଶୁଣିବା। ଯେଉଁଠାରେ ଆନନ୍ଦ ନାହିଁ, ସେଠାରେ ମନୁଷ୍ୟ ଆନନ୍ଦ ଖୋଜୁଛି। ପ୍ରେମ ମନୁଷ୍ୟର ଅନ୍ତର ଭିତରେ ଅଛି, କିନ୍ତୁ ସେ ତାହା ବାହାରେ ଖୋଜୁଛି। ତୁମେ ଅତି ବୁଦ୍ଧିମାନ ଓ ଶିକ୍ଷିତ ହୋଇପାର, କିନ୍ତୁ ଯାହା ତୁମ ଭିତରେ ଅଛି ତାକୁ ତୁମେ ବାହାରେ ପାଇବ ନାହିଁ। ଥରେ ଜଣେ ବୁଢ଼ୀ ଥିଲା। ସେ ତା କୁଡ଼ିଆରେ ଲୁଗା ସିଲେଇ କରୁଥିବା ବେଳେ ଛୁଞ୍ଚିଟିକୁ ହଜାଇ ଦେଲା। ତା ଘରେ ଆଲୁଅ ନଥିବାରୁ ଓ ତା ଆଖିରେ ପରଳ ମାଡ଼ି ଯାଇଥିବାରୁ ସେ ଛୁଞ୍ଚିଟି ପାଇଲା ନାହିଁ। ସେ ବାହାରକୁ ଯାଇ ରାସ୍ତା ଆଲୁଅ ତଳେ ଛୁଞ୍ଚି ଖୋଜିବାକୁ ଲାଗିଲା। ସେହି ବାଟେ ଯାଉଥିବା ଛାତ୍ରଟିଏ ବୁଢ଼ୀକୁ ପଚାରିଲା, "ଆଈ, ତୁମେ କ'ଣ ଖୋଜୁଛ?" ବୁଢ଼ୀ ଛୁଞ୍ଚି ଖୋଜୁଛି ବୋଲି କହିଲା। ଛାତ୍ରଟି ପଚାରିଲା, "ତୁମେ କେଉଁଠି ହଜାଇଛ କହ, ମୁଁ ତାହା ଖୋଜିବାରେ ତୁମକୁ ସାହାଯ୍ୟ କରିବି।" ବୁଢ଼ୀଟି ଉତ୍ତର ଦେଲା, "ମୁଁ ମୋ କୁଡ଼ିଆରେ ସିଲେଇ କରୁଥିବା ବେଳେ ଛୁଞ୍ଚିଟି ହଜାଇ ଦେଲି।" ପିଲାଟି ପଚାରିଲା, "ତୁମେ ଛୁଞ୍ଚିଟି ଘରେ ହଜାଇଥିବା ବେଳେ ରାସ୍ତାରେ କାହିଁକି ଖୋଜୁଛ?" ବୁଢ଼ୀ କହିଲା, "ମୋ ଘରେ ଆଲୁଅ ନାହିଁ, ତେଣୁ ମୁଁ ଯେଉଁଠି ଆଲୁଅ ଅଛି, ଏଇ ରାସ୍ତାରେ ଆଲୁଅ ଅଛି, ସେଇଥିପାଇଁ ଏଠାରେ ଖୋଜୁଛି। ଦେଖ, ଘରେ ହଜାଇ ରାସ୍ତାରେ ଖୋଜୁଛି।" ଆଜି ମଣିଷ ଏଇଆ କରୁଛି। ସବୁ ଆନନ୍ଦ ଓ ପ୍ରେମ ତା ଭିତରେ ଅଛି, କିନ୍ତୁ ସେ ନିର୍ବୋଧ ଭାବରେ ବାହାରେ ଖୋଜୁଛି। ତେଣୁ ଭଗବାନ ଆଜି ଆମକୁ ସୂଚେଇ ଦିଅନ୍ତି ଯେ ପ୍ରେମ ଓ ଆନନ୍ଦ ମନୁଷ୍ୟର ଅନ୍ତର ଭିତରେ ଅଛି, ତାହାକୁ ବାହାରେ ଖୋଜିବାର କୌଣସି ଆବଶ୍ୟକତା ନାହିଁ। ସାଇରାମ।